ଗୁରୁବାର ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପାରାଦ୍ବୀପ ବିଜୁ ମଇଦାନଠାରେ ଅନୁଷ୍ଠିତ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2024 ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ସେ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2024କୁ ପାରାଦ୍ବୀପ ସମୁଦ୍ର କୂଳରେ ଉଦ୍ଘାଟନ କରି ନେହେରୁ ବଙ୍ଗଳାରେ ରାତ୍ରିଯାପନ କରିଥିବା ବେଳେ ଆଜି ଭୋର ସକାଳୁ ସଶସ୍ତ୍ରିକ ବନ୍ଦର ପୋତାଶ୍ରୟରେ ପହଞ୍ଚିଥିଲେ। ଭବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହୋମଯଜ୍ଞ ସମାପନ ପୂର୍ବକ ଐତିହାସିକ ପରମ୍ପରାକୁ ଉଜ୍ଜୀବିତ କରିବାକୁ ଯାଇ ରୀତିନୀତି ଅନୁଯାୟୀ ସାଧବ ପୁଅମାନଙ୍କର ବୋଇତକୁ ପତାକା ଦେଖାଇ ଦୂର ସମୁଦ୍ରକୁ ମେଲାଣି ଦେଇଥିଲେ। ଏହି ଅବସରରେ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଗୌରବକୁ ମନେ ପକାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂସ୍କୃତି, ପରମ୍ପରା ଓ ବାଣିଜ୍ୟ ସ୍ମୃତିକୁ ବହନ କରୁଛି କଳିଙ୍ଗ ବାଲିଯାତ୍ରା। ଆଗାମୀ ଦିନରେ ପାରାଦ୍ବୀପ ଓଡ଼ିଶାର ବେକାରୀ ସମସ୍ୟାର ସମାଧାନ କରିବାକୁ ଯାଉଛି। ବନ୍ଦରକୁ ଭିତ୍ତି କରି ଶିଳ୍ପ, ଟୁରିଜିମ୍ ଏବଂ କୋଷ୍ଟାଲ ହାଇୱେ ଦ୍ୱାରା ବାଣିଜ୍ୟିକ କାରବାର ବୃଦ୍ଧି ହେବାକୁ ଯାଉଛି ଏବଂ ଆର୍ଥିକ ବିକାଶ ଏବଂ ନିଯୁକ୍ତି କ୍ଷେତ୍ରରେ ରାଜ୍ୟର ହବ୍ ହେବାକୁ ଯାଉଛି ପାରାଦ୍ବୀପ।
ଆପଣମାନଙ୍କର ସହିତ ଏଠି ଆଗାମୀ ଦିନରେ ହୁଏତ ମୁଁ ଆସିବା ପାଇଁ ମୋତେ ଆପଣଙ୍କର ନେତୃବୃନ୍ଦ ବା ଆପଣମାନେ ମୋତେ ଡାକିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋର ତ ଇଚ୍ଛା ହେଉଛି ଯେ ମୁଁ ସବୁଦିନ ଏମିତି ପାରାଦ୍ୱୀପକୁ ଆସୁଥିବି ଆପଣମାନଙ୍କର ସହିତ ମିଶିବା ପାଇଁ ଏବଂ ଇଏ ପାରାଦ୍ୱୀପକୁ ଏବଂ ଇଏ ପାରାଦ୍ୱୀପ ବନ୍ଦରକୁ ସର୍ବୋପରି ଆପଣମାନଙ୍କୁ ସମସ୍ତଙ୍କୁ ଆଗାମୀ ଦିନରେ ନୂଆ ନୂଆ ଯୋଜନା ଭେଟି ଦେବା ପାଇଁ, ନୂଆ ନୂଆ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମିଶିବା ପାଇଁ ଏବଂ ସେଥିପାଇଁ ଇଏ ଅପୂର୍ବ ସଂସ୍କୃତି ଏବଂ ଇଏ ପରମ୍ପରାକୁ ସାରସ୍ୱତ ସାଧକ ସମସ୍ତେ କିଛି ନା କିଛି କହିଯାଇଛନ୍ତି। ଯେଉଁମାନେ ସାରସ୍ୱତ ସାଧକ ଥିଲେ ସେମାନଙ୍କ ଭିତରୁ ଏଥିରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କେବେ ଛାଡ଼ି ଯାଇନାହାନ୍ତି ଏ ପାରାଦ୍ୱୀପକୁ ଆଧାର କରିକି।
ପାରାଦ୍ବୀପ ବନ୍ଦର କେବଳ ବ୍ୟବସାୟର ପ୍ରସିଦ୍ଧି ଲାଭ କରିଛି ଯେ ତାହା ନୁହେଁ, ଏହା ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଜାବୁଡ଼ି ଧରି ଆଗକୁ ଚାଲୁଥିବା ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିବା ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ନିଜ ଅଭିଭାଷଣରେ ମତ ପ୍ରକାଶ କରିଛନ୍ତି।
ଏବଂ ଆମର ପାରାଦ୍ୱୀପର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ପାରାଦ୍ୱୀପ ବାଲିଯାତ୍ରା ପାଳନ କରାଯାଏ। ଆଜିର ଏହି ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଅବିସ୍ମରଣୀୟ ହୋଇକି ରହିବ, କାରଣ ଦୀର୍ଘ ଦିନ ପରେ ଆଜି ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ ଆମ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି ଆଜିର ଏ ସନ୍ଧ୍ୟାରେ ଯୋଗଦାନ କରି। ଆପଣମାନେ ସମସ୍ତେ ଜାଣିଥିବେ ତପୋଇ କଥା, ଆପଣମାନେ ସାଧବ ପୁଅମାନେ କିଭଳି ଭାବରେ ସୁରକ୍ଷାର ସହ ଫେରିବେ, ସେତେବେଳେ ତପୋଇ ଯେଉଁ ଖୁଦୁରୁକୁଣୀ ଓଷା କଥା ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ। ସମସ୍ତଙ୍କ ଘରେ ଗାଁ ଗଣ୍ଡାରେ ଇଏ ପୂଜାକୁ ପାଳନ କରାଯାଏ। ଏବଂ ଏଇ ଯେଉଁ ସାଧବ ପୁଅମାନେ ଯାଆନ୍ତି, ଆମର ଏଇ ପାଖ କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା ଅଞ୍ଚଳରୁ ଯାଉଥିଲେ ସାଧବ ପୁଅମାନେ, ବିଦେଶକୁ ଯାଉଥିଲେ ନୌବାଣିଜ୍ୟ କରିବା ପାଇଁ। ଏବଂ ଯଦି ଆମେ ସପ୍ତମ ଶତାବ୍ଦୀର କଥା କହିବା, ଯେତେବେଳେ ହୁଏନ୍ସା ଆସିଥିଲେ ଆମ ଅଞ୍ଚଳକୁ, ସିଏ ସେତେବେଳେ ବର୍ଣ୍ଣନା କରିଥିଲେ ଆମ ଜଗତସିଂହପୁର ଜିଲ୍ଲାରେ ଯେଉଁଟା ତିର୍ତ୍ତୋଲର ଚେରିତଳ ବାଲିଯାତ୍ରା ଯେଉଁଠି ହେଉଛି, ସିଏ ଏକ ବନ୍ଦର ଥିଲା। ଏବଂ ତାପରେ ପରେ ଏଇଠି ପାଖରେ ଯେଉଁ ଜଟାଧାର ମୁହାଣ ଅଛି, ସେ ବି ମଧ୍ୟ ସେତେବେଳେ ଏକ ବନ୍ଦର ଥିଲା। ଏବଂ ଆମର ନୂଆଗଡ଼ ପଞ୍ଚାୟତ ପାଖରେ ଯେଉଁ ଚଉମୁହାଣୀ ଅଛି, ସେତେବେଳେ ଚଉମୁହାଁ ନାମରେ ସିଏ ବି ଏକ ବନ୍ଦର ଥିଲା। ଆମ ଜଗତସିଂହପୁର ଜିଲ୍ଲାରେ ଇଏ ତିନୋଟି ଯାକ ବନ୍ଦର ଥିଲା ସେତେବେଳେ, ଯାହା ହୁଏନ୍ସା ଯେଉଁ ତଥ୍ୟ ଦେଇଛନ୍ତି।
ଏହି ଉଦ୍ଘାଟନୀ ଉତ୍ସବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ, ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ।
ଉତ୍କଳ ନୌବାଣିଜ୍ୟ ପାରାଦ୍ୱୀପ ବନ୍ଦର ହେଲା, ଉତ୍କଳର ନୌବାଣିଜ୍ୟର ପ୍ରତିଷ୍ଠା ହେଲା, ବ୍ୟବସାୟ ବାଣିଜ୍ୟ ହେଲା, ଆମଦାନୀ ରପ୍ତାନୀ ସଂସ୍କୃତି ଏବଂ ପରମ୍ପରାକୁ ଯୋଡ଼ିବା ପାଇଁ ବିଜୁବାବୁ ଆରମ୍ଭ କରିଥିଲେ 1992 ମସିହାରେ କଳିଙ୍ଗ ବାଲିଯାତ୍ରା।
ଏବଂ ପଶ୍ଚିମବଙ୍ଗକୁ ଅଧିକାର କରିଥିଲା। ଏଠି ଆନ୍ଧ୍ର ପର୍ଯ୍ୟନ୍ତ ଆମେ ଅଧିକାର କରିଥିଲେ, ଆମର ସାମ୍ରାଜ୍ୟ ପରିବ୍ୟାପ୍ତ ହେଇଥିଲା।
ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 24.89 କୋଟି ମୂଲ୍ୟର 3 ଲେନ୍ ବିଶିଷ୍ଟ ଏକ ପୋଲ 18 ବାଙ୍କି ଉପରେ ହେବାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାପରେ ବନ୍ଦର ସହର ମଧ୍ୟରେ ସୁରକ୍ଷିତ ସହିତ 7 ଲକ୍ଷ ଲୋକଙ୍କ ଘରକୁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
आज पारादीप बंदर ने गोइठा बंधन उत्सव को मना रहा है। ये गोइठा बंधन उत्सव हमारे लिए बहुत स्पेशल है, क्योंकि Honourable Chief Minister of Orissa Shri Mohan Charan Majhi ji chief guest होके आ रहा है।
ଆମକୁ ବହୁତ ଖୁସି ଲାଗୁଛି କି ଆମେ ସାତ ପୁଅରେ ସାତ ବୋହୂ ହେଇଛୁ। ମୋ ସାଙ୍ଗମାନେ ବି ବୋହୂ ହେଇଛନ୍ତି। ଆଉ ଏଇଟା ଆମର ଯେହେତୁ ଫାର୍ଷ୍ଟ ଟାଇମ୍, ଆମେ ଟିକେ ନର୍ଭସ୍ ବି ଲାଗୁଛି କି ଆମେ କେମିତି କ'ଣ ସବୁ କରିବୁ। ତଥାପି ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଏହି ପାଲଟଣା ବୋଇତରେ ଆମେ ବାଲି ଦ୍ୱୀପକୁ ଯିବୁ ବେପାର ବାଣିଜ୍ୟ କରିବା ପାଇଁ ଏବଂ ସାଥିରେ ନଉଛୁ କଳିଙ୍ଗର ରୂପା ତାରକସି କାମ, ଝୁଣା, ଲାଖ, ବାସୁମତୀ ଚାଉଳ, ପିତ୍ତଳ ବାସନକୁସନ ଇତ୍ୟାଦି।
ଆଜି ସେଥିପାଇଁ ମୁଁ ନିଜକୁ ନିଜ ବହୁତ ଖୁସି ଅନୁଭବ କରୁଛି। ଆଉ ଗୋଟେ କଥା ରହିଲା, ଆମେ ସାଧବ ପୁଅ ହିସାବରେ ଏଇ ସାତ ଦରିଆ ପାରି ହେବାର ଯୋଉ ଜଳଯାତ୍ରା ଅତ୍ୟନ୍ତ ଭୟଙ୍କର, ତଥାପି ମନ ଭିତରେ ଅମାପ ସାହସ ବାନ୍ଧି ସେଇ ମା ମଙ୍ଗଳାଙ୍କ ଦୟାରୁ ଆମ୍ଭେମାନେ ବାହାରିଛୁ।
ପୂର୍ବ ବର୍ଷଠାରୁ ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା କାର୍ଯ୍ୟକ୍ରମ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଓରମାସ ପକ୍ଷରୁ ପୂର୍ବବର୍ଷ ଅପେକ୍ଷା ଅଧିକ ଷ୍ଟଲ ଖୋଲାଯାଇଛି। କଳିଙ୍ଗ ନୌବାଣିଜ୍ୟର ପରମ୍ପରା ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।